ଆଜି ଆପଣମାନଙ୍କ ସହିତ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସେଜୱାନ ଚିକେନ ଡ୍ରମଷ୍ଟିକ୍ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଷ୍ଟାର୍ଟର ଭାବରେ ଖାଇପାରିବେ। ଏହା ବନାଇବା ବହୁତ ସହଜ। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଏଇଭଳି ଭାବରେ ବନେଇକି ଦେଇପାରିବେ। ଚାଲନ୍ତୁ, ଏବେ ଆମେ ଜାଣିନେବା ସହଜ ଉପାୟରେ ଘରେ କିପରି ଭାବରେ ଏହାକୁ ଆମେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେଜୱାନ ଚିକେନ ଡ୍ରମଷ୍ଟିକ୍ ରେସିପି ସେୟାର କରିବି। ଏହାକୁ ଆପଣମାନେ ଷ୍ଟାର୍ଟର ଭାବରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ସହଜ ଉପାୟରେ କିପରି ଭାବରେ ଘରେ ବନେଇବେ, ତାହା ତ ଆଜି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏ ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପିର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ଷ୍ଟାର୍ଟର ରେସିପି, ଚିକେନ ଡ୍ରମଷ୍ଟିକ୍ ରେସିପିଟି।
ସେଜୱାନ ଚିକେନ ଡ୍ରମଷ୍ଟିକ୍ ବନାଇବା ପାଇଁ ମୁଁ ଏଇଠି ଚିକେନ ଡ୍ରମଷ୍ଟିକ୍ 4 ପିସ୍ ନେଇଛି। ଏହାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ଏହାକୁ ଏବେ ଆମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ପ୍ରଥମେ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଆପଣମାନେ ଦେବେ। ସ୍ୱାଦ ଅନୁଯାୟୀ ମଧ୍ୟ ଲୁଣ ଦେବେ। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି। ଜିରା ଗୁଣ୍ଡ 1 ଟିସ୍ପୁନ୍ ଦେଇଦେବା। ଧନିଆ ଗୁଣ୍ଡ ମଧ୍ୟ 1 ଟିସ୍ପୁନ୍ ଦେଇଦେବା। ସୋୟା ସସ୍ 1 ଟିସ୍ପୁନ୍ ଦେବେ। ଏଇଠି ମୁଁ ମଇଦା 1 ଚାମଚ ଦେଇଛି। ଏହା ସହିତ କର୍ଣ୍ଣଫ୍ଲୋର ମଧ୍ୟ 1 ଚାମଚ ଦେଇଦେଇଛି। ସେମ୍ ପରିମାଣରେ ଆପଣମାନେ ମଇଦା ଆଉ କର୍ଣ୍ଣଫ୍ଲୋର ୟୁଜ୍ କରିବେ। ଗୋଟେ ଅଣ୍ଡାକୁ ମୁଁ ଏଠାରେ ଭାଙ୍ଗିକି ନେଇଯାଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇ ଏହାକୁ ଆମେ ଅଧା ୟୁଜ୍ କରିବା, ପୁରା ୟୁଜ୍ କରିବା ନାହିଁ। କାରଣ ଯଦି ଅଧିକ କ୍ୱାଣ୍ଟିଟିର ଚିକେନ ଲେଗ୍ ପିସ୍ ଆପଣମାନେ ନିଅନ୍ତି, ତାହେଲେ ପୁରା ଗୋଟାଟେ ଅଣ୍ଡା ଆଡ଼୍ କରିନେବେ। ମୁଁ ଯେହେତୁ 4 ପିସ୍ ନେଇଛି, ଅଧା ଦେଇକି ଭଲ କି ଗୋଳେଇ ନେଇଛି। ଏହାକୁ ଭଲ କି ଗୋଳେଇ ଏବେ ଏହାକୁ କଭର କରିନେବା। କଭର କରି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ଆମେ ରଖିନେବା ମ୍ୟାରିନେଟ୍ ହେବା ପାଇଁ। ଗୋଟେ ଘଣ୍ଟା ପରେ ଆମେ ୟୁଜ୍ କରିବା। ଏହା ସହିତ ମୁଁ ଏଇଠି ସେଜୱାନ ଚଟଣି ନେଇଛି। ଏଇଟାରେ ମୁଁ ଫାଇନଲି ଅଦାକୁ ଚପ୍ କରି ନେଇଯାଇଛି, ରସୁଣକୁ ମଧ୍ୟ କାଟି ନେଇଛି, ପିଆଜ ମଧ୍ୟ କାଟି ନେଇଯାଇଛି। ଚପର ସାହାଯ୍ୟରେ ମୁଁ ଏହାକୁ କାଟି ନେଇଯାଇଛି। ଗୋଟେ ଘଣ୍ଟା ପରେ ତେଲ ଆମେ ଗରମ କରିନେବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଚିକେନ ଲେଗ୍ ପିସ୍ ଗୁଡ଼ିକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ ଏପଟ ସେପଟ କରି ଦୁଇ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଛାଣି ନେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଚିକେନ ଭଲ ଭାବରେ ସିଝିଯିବ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଗଲାଣି। ଏଇଭଳି ଭାବରେ ଆପଣମାନେ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ କି ଏହାକୁ ଏପଟ ସେପଟ କରି ଫ୍ରାଏ କରିନେବେ। ଆପଣମାନେ ଦେଖିପାରୁଥିବେ, chicken leg piece golden brown ହେଇଯାଇଛି। ମୁଁ ଏହାକୁ ଏବେ କାଢ଼ି ନେଉଛି ପ୍ଲେଟ୍ ଦେହକୁ। 2 ପିସ୍ ଆମର ଫ୍ରାଏ ହେଇଗଲା। ତେଲ ତ ଆମର ଗରମ ଅଛି। ସେଇ ତେଲରେ ଆମେ ଆଉ ଯେଉଁ 2 ପିସ୍ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଏହାକୁ ମଧ୍ୟ ଆମେ ଛାଣି ନେବା। ଭଲ ଭାବରେ ହେଇଗଲାଣି। ଏହାକୁ ଏବେ ପ୍ଲେଟ୍ ଦେହକୁ କାଢ଼ି ନେବା। ଦେଖନ୍ତୁ, ଚିକେନ ଲେଗ୍ ପିସ୍ ତ ବିଲକୁଲ ଫ୍ରାଏ ହେଇଗଲା। ଗରମ ତେଲ ଅଛି। ମୁଁ ସେଇ ତେଲରେ ଏବେ କାଟିକି ରଖିଥିବା ଅଦା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚପର ନାହିଁ, ଏହାକୁ ଆପଣମାନେ ଛୁରୀ ସାହାଯ୍ୟ ହଉ କିମ୍ବା ପନିକି ସାହାଯ୍ୟରେ ମଧ୍ୟ କାଟିପାରିବେ। ଅଦା ଆଉ ରସୁଣକୁ ଦେଇକି ଗରମ ତେଲରେ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା। ଏହା ସହିତ ପିଆଜକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ପିଆଜ, ଅଦା, ରସୁଣର କଲର୍ ଚେଞ୍ଜ ହେଇଗଲେ, ବାଦାମୀ କଲର୍ ହେଇଗଲେ, ଆପଣମାନେ ଏହାକୁ ବେଶୀ କଡ଼ା କରିକି ଫ୍ରାଏ କରିବେନି, ଏଭଳି ଭାବରେ ଫ୍ରାଏ କରି ରଖିବେ। ସବୁଗୁଡ଼ିକ ତ କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ସୋୟା ସସ୍ 1 ଟିସ୍ପୁନ୍ ଦେଇଦେବା। ଟମାଟର ସସ୍ ମଧ୍ୟ ଦେଇଦେବା। 2ରୁ 3 ଚାମଚ ଟମାଟୋ ସସ୍ ଦେଇଦେବେ। ସେଜୱାନ ଚଟଣି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। 2ରୁ 3 ଚାମଚ ସେଜୱାନ ଚଟଣି ଦେବେ। ଅଳ୍ପ ଟିକେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଦେବେ।
ପାଣିକି ଫୁଟିବା ପାଇଁ ଛାଡ଼ିବା। ପାଣି ତ ଫୁଟିଗଲାଣି। ଏବେ ଫ୍ରାଏ କରି ରଖିଥିବା ଚିକେନ ଡ୍ରମଷ୍ଟିକ୍ ଗୁଡ଼ିକୁ ଦେଇଦେବା। ଏହାକୁ ସସ୍ ସହିତ 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଗ୍ରେଭି ସହିତ ଚିକେନ ଲେଗ୍ ପିସ୍ ଗୁଡ଼ିକ ଭଲ ଭାବରେ ଯେମିତି ସିଝିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଗ୍ରେଭି ଦିହରେ ସିଝିଗଲା ପରେ ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିବ। ଗୋଟେ ସାଇଡ଼୍ ହେଇଗଲେ ଏହାକୁ ଆର ସାଇଡ଼୍ ଆମେ ଉଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ମୁଁ ଓଲଟେଇ ନେଉଛି। ସସ୍ ସହିତ ଭଲ ଭାବରେ ଡ୍ରମଷ୍ଟିକ୍ ଗୁଡ଼ିକ ସିଝିଗଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ଗ୍ରେଭି ଟିକେ ଅଧିକ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ଟିକେ ଅଧିକ ଆଡ଼୍ କରିବେ। ମୁଁ ଏଇଟା ଡ୍ରାଏ ରଖିଛି। ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ସେଜୱାନ ଚିକେନ ଡ୍ରମଷ୍ଟିକ୍ ବିଲକୁଲ ଆମର ରେଡ଼ି ହେଇଛି। ଏହା ବନାଇବା ବହୁତ ସହଜ, ବହୁତ ହି ୟମି ଦେଖାଯାଉଛି। ଆପଣମାନେ ବନେଇକି ଖାଇଲେ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିବ। ନିଶ୍ଚିତ ଏଇଭଳି ଭାବରେ ଘରେ ମଧ୍ୟ ଆପଣମାନେ ସହଜ ଉପାୟରେ ବନେଇ ପାରିବେ। 4ରୁ 5 ମିନିଟ୍ ତ ଆମର ସିଝିଗଲାଣି। ଗ୍ୟାସ୍ ଟିକେ ମୁଁ ବନ୍ଦ କରିନେଇଛି। ସେଜୱାନ ଚିକେନ ଡ୍ରମଷ୍ଟିକ୍ ବିଲକୁଲ ଆମର ରେଡ଼ି ହେଇଛି। ଚାଲନ୍ତୁ, ଏହାକୁ ଆମେ ଏବେ ସର୍ଭ କରିବା। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଚିକେନ ଡ୍ରମଷ୍ଟିକ୍ ନେଇପାରିବେ। ଯେତିକି ଆପଣଙ୍କର ଆବଶ୍ୟକ ସେଇ ଅନୁଯାୟୀ ନେବେ। ମୁଁ ଚାରୋଟି ପିସ୍ରେ ଆପଣମାନଙ୍କୁ ସେଜୱାନ ଚିକେନ ଡ୍ରମଷ୍ଟିକ୍ ବନେଇକି ଦେଖେଇଛି। ଯଦି ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ବହୁତ ହି ଟେଷ୍ଟି ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ବାହାରୁ ଅର୍ଡ଼ର କରି ଖାଇବା ପରିବର୍ତ୍ତେ ଘରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ଦେଖିଲେ, ଏଇଭଳି ଭାବରେ ଆପଣମାନେ ସହଜ ଉପାୟରେ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ସେଜୱାନ ଚିକେନ ଡ୍ରମଷ୍ଟିକ୍ କିପରି ଭାବରେ ଘରେ ବନେଇବେ। ଏହାକୁ ଏଇଭଳି ଭାବରେ ସହଜ ଉପାୟରେ ଘରେ ବନେଇ ଫ୍ୟାମିଲି ମେମ୍ବର ସହିତ ହଉ କିମ୍ବା ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଷ୍ଟାର୍ଟର ଭାବରେ ଏହାକୁ ସର୍ଭ କରିପାରିବେ। ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।